Hi friend, good morning, welcome my channel Good and Mom Family. ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ କ'ଣ କରୁଛନ୍ତି କି? ଆଜି ତ ଗୋଟେ ମାନେ ଭଲ ଦିନ, ମାନେ ଆଜି ହେଉଛି ବଡ଼ ଏକାଦଶୀ, ମାନେ ରବି ନାରାୟଣ ବ୍ରତ ବି ଆଜି ଏକାଦଶୀ। ଆଜି ମାନେ ବଡ଼ ଏକାଦଶୀ ଦିନ ସେଇ ବ୍ରତଟା ପଡ଼େ। ଆହୁରି ରବିବାର ପଡ଼ିଥିଲେ ସେଦିନ ଏଇ ବ୍ରତଟା କରାହୁଏ। ଆଉ କିଏ କିଏ ସବୁ ସମସ୍ତେ ତ କରୁଥିବେ, ମୁଁ ବି କରିଛି। ଆଉ ସେଥିପାଇଁ ଆଜି ଲୁଗା ଟିକେ ପିନ୍ଧି ପକେଇଛି। ଆଉ ସୂର୍ଯ୍ୟଙ୍କ ପାଖରେ ମାନେ ପୂଜା ହୁଏ ଚଉରା ମୂଳେ। ଆଉ ଆପଣମାନେ ଯିଏ ଯିଏ କରୁଥିବେ ଜାଣୁଥିବେ। ଆମର ଆମ ଗାଁରେ ଆମ ବୋଉ ହେରିକା ବି କରୁଛନ୍ତି। ଆମ ଶାଶୁଘରେ ଆମ ବଡ଼ ଯା ପୂଜା କରୁଛନ୍ତି। ଆମେ ଟିକେ ଖାଲି ଉପାସ ରହିଯାଉଛୁ ଆଜି। ମୋଟେ ଭାତ ଖାଇବାକୁ ନେଇକି କିଛି ନାହିଁ, ଖାଲି ଜଳଖିଆ ଏମିତି ପୁରା ବିନା ପିଆଜ ରସୁଣ ଏମିତି ଘିଅରେ ଜଳଖିଆ ଖାଇବାକୁ। ଆଉ ମୁଁ ଏତେ ଡେରିରେ ବ୍ଲଗ୍ ଷ୍ଟାର୍ଟ କଲି, କାରଣ ଆଉ ଉଠିକିରି ଆଜି ସଣ୍ଡେ ଥିଲା, ମାନେ ଡେରି ଉଠିକି ସବୁ ଆଗ ସେମାନଙ୍କ ପାଇଁ ରୋଷେଇବାସ କଲି। କରିସାରିଲା ପରେ ମୋ ପାଇଁ ଯାଉଛି କରିବି। ଆଉ ଭଲରେ ଗ୍ୟାସ୍ ଫ୍ୟାସ୍ ସବୁ ଧୋଇକି ଭଲରେ କରିବି। ଆଉ ଆଜି ବି କ'ଣ ହେଇଛି, ପୁରା ଲାଇନ୍ କଟିଯାଇଛି କେତେବେଳୁ, ପୁରା 2 ଘଣ୍ଟା ହେଲାଣି ଲାଇନ୍ କଟିଯାଇଛି, କେତେବେଳେ ଆସିବ? ସଣ୍ଡେରେ ଲାଇନ୍ କଟିଲା ମାନେ ବହୁତ ବିଜାର, ମାନେ ଗୁଡୁ ଅଛି ତ ବହୁତ ମାନେ ତାକୁ ଇରିଟେଟ୍। ଆଉ ତାଙ୍କ ପାଇଁ କ'ଣ କ'ଣ ଆଜି ପୁରା ତାଙ୍କ ପାଇଁ ମୁଁ ଆଜି ସେ ସଣ୍ଡେ ନା ଟିକେ ତ ମୋର ବ୍ରତ ବୋଲି ଆଉ ସେମାନେ ଆଉ ଖାଇବେନି କି? ଆଉ ଘରେ ଖୁସି ଥିଲେ ବ୍ରତରେ ବି ଭଲ ମାନେ ଫଳ ମିଳେ, ଫ୍ୟାମିଲି ବାଲା ଖୁସି ଥିଲେ। ଆଉ ସେଥିପାଇଁ ସେମାନେ ଆଜି ଅଳ୍ପ ଟିକେ ମାଛ ଆଣିଦେଇଥିଲେ। ତ ଦେଖନ୍ତୁ ମୁଁ କ'ଣ କରିଛି, ଦେଖିଲେ ଜାଣିବେ। ନାଇଁ, ସେଥିପାଇଁ ଏମିତି ଅନ୍ଧାର। ଭାତ ତାଙ୍କ ପାଇଁ, ସେ ଡାଲି, ଆଉ ଦେଖନ୍ତୁ ମାଛ ଭଜା ଦେଖାଯାଉନଥିବ। ମାଛ ଏମିତି ମସଲା ଦେଇକି ଭାଜି ଦେଇଛି ଖାଲି ଗୋଟେ କହିଲା। ଏଠି ଦେଖନ୍ତୁ ମାଛ ଭଜା ଅଳ୍ପ, ଆଉ ତାଙ୍କ ପାଇଁ ଆଳୁ ଭର୍ତ୍ତା କରିଦେଇଛି। ସେ ତ ଗୁଡୁ ଖାଇବନି, ମୁଁ ସେଇଟା ଫ୍ରିଜ୍ରେ ରଖିଦେଇଛି। ଆଉ ମୁଁ ଟୋଟାଲ୍ ଦେଖନ୍ତୁ ଗ୍ୟାସ୍ ଫ୍ୟାସ୍ ସବୁ ଧୋଇ ଦେଇଛି ଆଉଥରେ, କାରଣ ମୋ ପାଇଁ ଆଉଥରେ ଭଲରେ ରୋଷେଇ କରିବି। ଆଉ ସେପଟେ ଦେଖନ୍ତୁ ଅନ୍ଧାରେ, ସେ ତ ବିଜାର ଲାଗୁଛି, ସେ ସେପଟେ ଶୋଇଛି। ଆଉ କ'ଣ କହିବି? ଆଉ ମୁଁ ଏତିକି ଦିନ ହେଲା ଡେଲି ବ୍ଲଗ୍ସ ଛାଡ଼ୁନି, ଟିକେ ସର୍ଟସ୍ ଟିକେ ଛାଡ଼ୁଛି ତ ଡେଲି ବ୍ଲଗ୍ସ ଛାଡ଼ୁନି। ଆଜି ଟିକେ ମୁଁ ଭାବିଲି ଆଜି ପୂଜାରେ ଟିକେ ଛାଡ଼ିଦେବି, ଆଉ ସେଥିପାଇଁ ଅନ୍ଧାରରେ କିଛି ଦେଖାଉନଥିବେ। ଆଉ ବେଶୀ ଏବେ ଖରା ହେଉଛି ତ ଜଣାପଡ଼ୁନି, କାରଣ ମୋ ମୋବାଇଲରେ ବି ଚାର୍ଜ ନାହିଁ। ଆଉ ସେ ଲାଇନ୍ ଆସିଲେ ଚାର୍ଜ କରିଥିଲେ ଆଉ ତାପରେ ବ୍ଲଗ୍ କରିବି। ଯାଉଛି ମୋ ପାଇଁ ପରଟାକୁ କ'ଣ ଗୋଟେ କରିଦେବି ଖାଇବା ପାଇଁ। ପୂଜା ସରିଲେ ଆମେ ଟିକେ ଖାଇଦେବୁ, କାରଣ ରାତିରେ ବି ସେ ପରଟା ଖାଇବାକୁ ଜଳଖିଆ ଆଜି ମାନେ ଏଇ ବ୍ରତରେ ଭାତ ମୋଟେ ବି ଖାଇବାକୁ ନାହିଁ, ଅନ୍ନ ମୋଟେ ବି ଖାଇବାକୁ ନାହିଁ, ଆହୁରି ବିନା ପିଆଜ। ଆଉ କ'ଣ କରିବା? ଆଉ ମୁଁ ଏଠି ଆପଣଙ୍କ ସହିତ ମିଶିଛି, ରଖୁଛି। ଆପଣ ରହିଥାନ୍ତୁ। ପ୍ଲିଜ୍ ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଭଲସେ କରିଦିଅନ୍ତୁ। ମୋ ସର୍ଟ ଭିଡ଼ିଓକୁ ବି ଭଲସେ ଲାଇକ୍, ସେୟାର କରିଦିଅନ୍ତୁ। ଆପଣମାନେ ବହୁତ ବହୁତ ସପୋର୍ଟ କରନ୍ତୁ। ଆଜି ତ ବହୁତ ବଢ଼ିଆ ଦିନ, ତ ଆପଣମାନଙ୍କୁ ଭଲସେ ଠାକୁର ରଖନ୍ତୁ। ଜୟ ଜଗନ୍ନାଥ, ଜଗନ୍ନାଥ ଠାକୁର ବହୁତ ବଢ଼ିଆ ସେ ରଖନ୍ତୁ। ଆଉ ମୁଁ ଆଉ ଟିକେ ପରେ ଆପଣଙ୍କ ସହିତ ମିଶିଛି। ଯାଉଛି ମୁଁ ମୋ ପାଇଁ କ'ଣ କରିବି, ରୋଷେଇ କରିଦେବି ପ୍ରିପାରେସନ୍, ତାପରେ ଆପଣଙ୍କ ସହିତ ମିଶୁଛି। ଆଉ ଏଠି ଦେଖନ୍ତୁ, ମୁଁ ଏଇଠି ଟିକେ କଲ୍ ଆସିଥିଲା ତ ଏମିତି କଥା ହେଇ ଅଟାଟା ଚକୁଡ଼ି ଦେଉଛି। ଆଉ କ'ଣ କରିବି? ଗରମ ତ ଯେମିତି ଲାଗୁଛି ଅବସ୍ଥା, ମାନେ ବର୍ଷା ଦିନ ହେଲେ ବି ଗରମ ଗରମ ପୁରା ଖରା ଦିନ ପୁରା। ଦୁଇ ଓଳା ପାଇଁ ଅଟା କରିଦେଉଛି। ଆଉ ଏପଟେ ଦେଖନ୍ତୁ ମୁଁ ଆଳୁ ଭଜା ବି କରିଦେଇଛି, ଆଉ ଡାଲମା କଲିନି ତ ଏଇଠି ଆଳୁ ଭଜା କରିଦେଲି। ଯେଉଁଟା ହେଲେ ବି ତ ବିନା ପିଆଜ କରିଦେବା କଥା। ଏଇଠି ଅଟା ଚକୁଡ଼ି ଦେଉଛି ଭଲସେ, ତାପରେ ପରଟା କରିବି। ତ ହେଇଗଲାଣି ଗୋଟେ କେତେରେ। ମୁଁ ଏଠି ପରଟା କରୁଛି ଆଜି ଉପାସରେ, ଆଉ ସେ ସେପଟେ ଖାଉଛି ଟିଭି ଦେଖିକି। ଯାଉଛି ଖାଇଦେବି, ତାପରେ ଏତେ ସବୁ ବାସନ ଅଛି ମାଜିବି, ତାପରେ ଟିକେ ବସଷ୍ଟାଣ୍ଡ ଯିବାର ଅଛି। ଆଉ ବାପା କ'ଣ ପଠେଇଛନ୍ତି ଭାଇ ପାଖକୁ। ଭାଇ ତା ସାଙ୍ଗ ଯେଉଁ ଆସିଥିଲା ଚେନ୍ନାଇରୁ, ସିଏ କାଲି 10ଟା ବେଳକୁ ରିଟର୍ଣ୍ଣ କରୁଛି ନା, ତ କ'ଣ ପଠେଇଛନ୍ତି ଭାଇ ପାଖକୁ, ସେଇ ସବୁ ଆଣିବାକୁ ମୁଁ ଯିବି। ମାନେ ବସଷ୍ଟାଣ୍ଡ ଯାଇକି 4ଟା ବେଳକୁ ବସ୍ ଆସିବ ତ ଯିବି। ସେଥିପାଇଁ ଖାଇକି ସବୁ କାମ ସାରିକି ବାହାରିବି। ଆଉ ଖାଇସାରିଲେ ଆପଣଙ୍କ ସହିତ ମିଶିଛି। ଆଉ କ'ଣ କରିବା, ମିଶିଛି। ଆଉ ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମ ଗାଁରେ ମାନେ ଆମ ବାପ ଘରେ କେମିତି କ'ଣ ଆଜି ପୂଜା ଯେଉଁ ଅଛି ରବି ନାରାୟଣ ବ୍ରତ, ତ କେମିତି ସୂର୍ଯ୍ୟଙ୍କ ପାଖରେ, ସୂର୍ଯ୍ୟ ମାନେ ଚଉରାଙ୍କ ପାଖରେ ପୂଜା ହେଉଛି। ଦେଖନ୍ତୁ ସବୁ କେତେ ପ୍ରକାର ଭୋଗ ମାନେ ବଢ଼ା ହେଇଛି। ଲିଆର ମାନେ ସେ ମେନ୍ ଭୋଗ ସେଇଟା ଲିଆରେ ଚକୁଟିକି ମାନେ ଏମିତି ଗୁଳା କରିକି ସେଥିରେ ଗୋଲମରିଚ ଏମିତି ଲଗେଇକି ପୂଜା କରନ୍ତି। ଏଇଠି ଦେଖନ୍ତୁ ଆମ ମା ଖୁଡ଼ିମାନେ ସବୁ ବହି ପଢ଼ୁଛନ୍ତି, ଏଇଠି ସବୁ ବସିଛନ୍ତି ଖରାରେ ପୁରା। ମାନେ ଆଜି ତ ବହୁତ ବି ବ୍ରତ ବୋଲି ଆଜି ବହୁତ ମାନେ ଖରା ବି ହେଇଥିଲା, ଆଜି ବଡ଼ ଏକାଦଶୀ ବି। ଆଉ ଦେଖନ୍ତୁ କେମିତି କ'ଣ ଗାଁରେ ସବୁ କରୁଛନ୍ତି ପୂଜା, ଆପଣମାନେ ଟିକେ ଦେଖିଦିଅନ୍ତୁ।
ଏ ବହି ପଢ଼ି ସାରିଲା ପରେ ଖୁଡ଼ି ନଡ଼ିଆ କରିକି ଭୋଗ ମାନେ କରୁଛନ୍ତି, ପାଣି ଛଡ଼ଉଛନ୍ତି ସବୁ ଭୋଗକୁ। ତାପରେ ସମସ୍ତେ ମିଶିକିରି ମାନେ ବ୍ରତ ପିନ୍ଧିବେ। ଆମ ଘରେ ମାନେ ଜଏଣ୍ଟ ଫ୍ୟାମିଲି ବି ଏମିତି ଏକା, ସମସ୍ତେ ଯେତେବେଳେ ମାନେ ପୂଜାପୂଜି ହେଲେ ସବୁ ମିଶିକିରି ଏମିତି ପୂଜାପୂଜି କରନ୍ତି, ତ ଭଲ ଲାଗେ ଜଏଣ୍ଟ ଫ୍ୟାମିଲିରେ ଏମିତି। ଆପଣମାନେ ବି ଟିକେ ଦେଖନ୍ତୁ, ଆପଣମାନଙ୍କୁ ବି ଜଏଣ୍ଟ ଫ୍ୟାମିଲି ଥିବ ତ ଆପଣ ବି ଯେଉଁ ପୂଜା ହେଲେ ମିଶିକିରି ପୁରା କରୁଥିବେ। ଏଇଟା ଏକା ଜଏଣ୍ଟ ଫ୍ୟାମିଲି ହେଲେ ଭଲ, ମାନେ ଗୋଟେ ଗୋଟେ ଭଲ ଲାଗେ ବି। ମାନେ ଏଥିପାଇଁ ଜଏଣ୍ଟ ଫ୍ୟାମିଲି ହେବା ଦରକାର, ସବୁ ମିଶିକି ରହିବେ, ପୁରା ଭଲସେ ଲାଗେ। ସବୁ ପୂଜାପୂଜି କି ସବୁ ଜିନିଷରେ ଏନ୍ଜୟ କରିବାଟା ସେଇଟା। ଆଉ କେମିତି କ'ଣ ଭୋଗ ସବୁ ବହି ତ ପଢ଼ି ସାରିଲେଣି, ଆଉ ଭୋଗ ଦେଖନ୍ତୁ ଖୁଡ଼ି ହେଲା କରିଦେଉଛନ୍ତି। ତାପରେ ବ୍ରତ ପିନ୍ଧିବେ, ତାପରେ ଯିଏ ଯାହା ଘରକୁ ଯିବେ। ଆଉ ତ ମୁଁ ଛୋଟ ସେ ବ୍ଲଗ୍ କରିଦେଇଛି। ଆଉ ଦେଖିଲି ନା ଆମ ଗାଁରେ କେମିତି ଆଜି ଯେଉଁ ବଡ଼ ଏକାଦଶୀ ରବିନାରାୟଣ ବ୍ରତ ହେଉଛି, ଆଉ ମୁଁ ବି ସେୟାର କରିଦେଇଛି ଟିକେ, ଆଉ ବେଶୀ ଆଗକୁ ବଢ଼ଉନି। ଆଜିର ଯେଉଁ ଛୋଟ ସେ ବ୍ଲଗ୍, ଛୋଟ ସେ ମାନେ ଅଧା ଦିନର ବ୍ଲଗ୍ଟା ମୁଁ ଆଜି ଏବେ ସେୟାର କରିଦେଉଛି। ବେଶୀ ଲମ୍ବେଇଲେ ତ ଭଲ ନାହିଁ, ଭଲ ନାହିଁ ମାନେ ବେଶୀ ଆଉ କିଛି ତ ଏତେ ଅଲଗା କିଛି ନାହିଁ, ତ ମୁଁ ଆପଣଙ୍କୁ କ'ଣ ପାଇଁ ଭିଡ଼ିଓ ଲଙ୍ଗ୍ କରିବି? ତ ମୁଁ ଯେତିକି ମୋର ଦେଖେଇଲି କ'ଣ କରୁଛି ଆଜି, କ'ଣ କରିଥିଲି ଡେଲି ଲାଇଫ୍ରେ। ଆଉ ଟିକେ ମୋ ଗାଁର ଆଜି ପୂଜା କେତେ, ଗାଁରେ ତ ବହୁତ ବଢ଼ିଆ ସେ ପୂଜାଟା ହୁଏ ଏଇଠି ଅପେକ୍ଷା, ମାନେ ଭୁବନେଶ୍ୱର ଅପେକ୍ଷା ଗାଁରେ ବହୁତ ବଢ଼ିଆ ସେ ହୁଏ। ତ ମୁଁ ସେଇଟା ଆପଣଙ୍କୁ ଦେଖେଇଲି, ସେୟାର କରି ଆପଣ ବି ଦେଖିଲେ। ଆଉ ଏତିକି ମାନେ ଆଉ ଛୋଟିଆ ସେ ଆଜି ବ୍ଲଗ୍ଟା କରିଦେଇଛି। ଆପଣ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ସେୟାର କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ରଖୁଛି, ସମସ୍ତଙ୍କୁ ବାଏ, ଆଉ ଭଲ ରହିଥାନ୍ତୁ। ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସମସ୍ତଙ୍କୁ ବାଏ।